କଂଗ୍ରେସର ଆମୂଳଚୂଳ ପରିବର୍ତ୍ତନ ନେଇ ଦିଲ୍ଲୀରୁ ଆସିଲା ସଂକେତ। ଦଳରେ ଯୁବ ନେତାଙ୍କୁ ଦିଆଯିବ ଅଗ୍ରାଧିକାର। ସଂକେତ ନେଇ ଚଳଚଞ୍ଚଳ ରାଜ୍ୟ କଂଗ୍ରେସ ଶିବିର। ଜଜ୍ ଚେଲମେଶ୍ୱରଙ୍କ ଜଷ୍ଟିସ୍ ସିଜେଆଇ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗକୁ ନେଇ ସ୍ପଷ୍ଟୋକ୍ତି। କହିଲେ ମହାଭିଯୋଗଠାରୁ ଅଧିକ ସିଷ୍ଟମ ସୁଧାରିବା ଉପରେ ଗୁରୁତ୍ୱ। 8 ଘଣ୍ଟା ବିଳମ୍ବରେ ପୁରୀରେ ପହଞ୍ଚିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ଯାତ୍ରୀ କହିଲେ ବଞ୍ଚାଇଦେଲେ ପ୍ରଭୁ ଜଗନ୍ନାଥ। ଅବହେଳା ପାଇଁ 7 ରେଳ କର୍ମଚାରୀ ନିଲମ୍ବିତ। ଇଞ୍ଜିନ୍ ବଦଳାଇବା ବେଳେ ସ୍ପେଶାଲ ଡ୍ରାଇଭ୍ ପାଇଁ ନିର୍ଦ୍ଦେଶ। ସୁନ୍ଦରଗଡ଼ ମହୁଲପଦା ଲୁଙ୍ଗା ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ଟପ୍ ମାଓ କ୍ୟାଡର ଅନମୋଲ ଓ କୁନୁ ଦେହୁରୀ ଚମ୍ପଟ। ବିପୁଳ ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, 200 ରାଉଣ୍ଡ ଗୁଳି ଜବତ। ପାକିସ୍ତାନରେ ସାମ୍ବାଦିକଙ୍କ କଣ୍ଠରୋଧ। ଆଇଏସ୍ଆଇ ଇସାରାରେ ଜିଓ ନ୍ୟୁଜ୍ ହେଲା ବ୍ଲାକ୍ ଆଉଟ୍। 80% ଅଞ୍ଚଳରେ ଜିଓର ପ୍ରସାରଣ ଉପରେ ପ୍ରତିବନ୍ଧକ। ଜାତୀୟ ରାଜପଥ ନିର୍ମାଣରେ ଜଙ୍ଗଲ ଆଇନ ବାଧକ। ଅନୁମତି ମିଳୁନଥିବାରୁ ଅଧାରେ ଅଟକିଛି 9ଟି ଜିଲ୍ଲାର 5ଟି ବୃହତ ପ୍ରକଳ୍ପ। ବିଶେଷଜ୍ଞ କହିଲେ ବଢ଼ିବ ଖର୍ଚ୍ଚ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଂଗ୍ରେସର ହେବ ଆମୂଳଚୂଳ ପରିବର୍ତ୍ତନ। ଦଳରେ ଯୁବ ନେତାଙ୍କୁ ଦିଆଯିବ ଅଗ୍ରାଧିକାର। ଏପରି କିଛି ସଂକେତ ନୂଆଦିଲ୍ଲୀରୁ ମିଳିବା ପରେ ଏନେଇ ହୋଇଛି ଚଳଚଞ୍ଚଳ କଂଗ୍ରେସ ଶିବିର। ପ୍ରସାଦ କ୍ୟାମ୍ପର ସନ୍ଧ୍ୟା ମହାପାତ୍ର କହିଛନ୍ତି, ରାହୁଲ ଜିତେନ୍ଦ୍ରଙ୍କ ସହ ପ୍ରସାଦ ହେଉଛନ୍ତି ଯୁବକ। ତେଣୁ 2019 ନିର୍ବାଚନରେ ଦଳ ପ୍ରସାଦଙ୍କ ନେତୃତ୍ୱରେ ଲଢ଼ିବ। ତେବେ ବରିଷ୍ଠ ଜୟଦେବ ଜେନା କହିଛନ୍ତି, ଖୁବ୍ ଶୀଘ୍ର କଂଗ୍ରେସ ଏକାଠି ହୋଇ ମିଶନ 2019 ପାଇଁ ପ୍ରସ୍ତୁତି ଆରମ୍ଭ କରିବ।
ପୁଣି ଥରେ ପରିବର୍ତ୍ତନର ଆଭାସ। ରାଜ୍ୟ କଂଗ୍ରେସକୁ କରାଯିବ ମଜବୁତ। ସଂଗଠନରେ ପରିବର୍ତ୍ତନ କରି ଦଳକୁ ପୁଣି ଥରେ ଆକ୍ଟିଭ କରିବ ଏଆଇସିସି। ଜିତେନ୍ଦ୍ର ସିଂଙ୍କୁ ପ୍ରଭାରୀ କରିବା ପରେ ସେ ଏନେଇ ଦେଇ ସାରିଲେଣି ସଂକେତ। ତେଣୁ ରାଜ୍ୟରେ ସଭାପତି ପରିବର୍ତ୍ତନ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଏପରି ସ୍ଥିତିରେ ପିସିସି ଉପସଭାପତି ତଥା ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କହିଛନ୍ତି ଯେ କଂଗ୍ରେସ ଫୋକସରେ ଏବେ ଯୁବ ନେତା। ତେଣୁ ରାହୁଲ ଗାନ୍ଧୀ ଓ ଜିତେନ୍ଦ୍ର ସିଂଙ୍କ ଟିମ୍ରେ ପ୍ରସାଦ ହରିଚନ୍ଦନ ଫିଟ୍। ତେଣୁ ତାଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ।
ରାହୁଲ ଗାନ୍ଧୀ ହେଲା ପରେ ଜିତେନ୍ଦ୍ର ସିଂ ଯୁବକ ଦେଲେ ଦାୟିତ୍ୱ, ବହୁତ ଯୁବକ ଦାୟିତ୍ୱ ନେଇଛନ୍ତି। ପ୍ରସାଦ ହରିଚନ୍ଦନ ଯୁବକ ଅଛି ଏବଂ ସିଏ ବି ଦାୟିତ୍ୱ ନେବ। ଯେଉଁମାନଙ୍କୁ ରଖିବ କମିଟିରେ ସିଏ ବି ଯୁବକ ହେଇପାରନ୍ତି। ଆମକୁ ହୁଏତ ଅବସର ନେବାକୁ ପଡ଼ିପାରେ।
ଜିତେନ୍ଦ୍ର ସିଂ ପ୍ରଭାରୀ ନିଯୁକ୍ତି ହେବା ପରେ ଉତ୍ସାହିତ ହୋଇଛି କଂଗ୍ରେସ ଶିବିର। ବରିଷ୍ଠ ନେତା ଜୟଦେବ ଜେନାଙ୍କ କହିବା ହେଲା, ଜିତେନ୍ଦ୍ର ଅତୀତରେ ଓଡ଼ିଶାରେ କାମ କରିଛନ୍ତି। ରାଜ୍ୟ ରାଜନୀତି ଓ ଦଳର ସ୍ଥିତି ତାଙ୍କୁ ଜଣାଅଛି। ତେଣୁ ସେ ଓଡ଼ିଶା ଆସିବା ପରେ କଂଗ୍ରେସ ସକ୍ରିୟ ହେବ ଏବଂ 2019ରେ କଂଗ୍ରେସ ସରକାର ଗଢ଼ିବ।
ୟା ପୂର୍ବରୁ ପର୍ଯ୍ୟବେକ୍ଷକ ହେଇକି ଆସିଥିଲେ, 3 ଦିନ କାଳ ରହିଥିଲେ ଏବଂ ଓଡ଼ିଶା ରାଜ୍ୟର ପାଖାପାଖି 1000ରୁ ଅଧିକ ତୃଣମୂଳ ସ୍ତରର କର୍ମୀ ଏବଂ ନେତା ସମସ୍ତଙ୍କୁ ଭେଟିଛନ୍ତି। ଗୋଟେ ଅନୁଭୂତି ତାଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଗୋଟେ ଆନ୍ତରିକତା ବର୍ତ୍ତମାନ ବଢ଼ିଛି ଯେ ଜିତେନ୍ଦ୍ର ସିଂ ଜି ଦାୟିତ୍ୱ ନେଲା ପରେ, ପ୍ରହରୀ ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ସଂଗଠନ ସୁଦୃଢ଼ ହେବ।
କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ପିସିସି ସ୍ତରରେ ପରିବର୍ତ୍ତନ ନେଇ କେନ୍ଦ୍ରୀୟ ନେତାଙ୍କ ଇଙ୍ଗିତ ପରେ ଏବେ ପ୍ରସାଦ ବିରୋଧୀ କ୍ୟାମ୍ପ ସକ୍ରିୟ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଖସିଗଲା top Mao leader Anmol. Sundargarh Deogarh Sambalpur division secretary ଅନମୋଲକୁ ଧରିବାକୁ ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଲୁଙ୍ଗା ସଂରକ୍ଷିତ ଜଙ୍ଗଲରେ ହୋଇଥିଲା ଅପରେସନ। ହେଲେ ଅଳ୍ପକେ ଖସିଗଲା ଅନମୋଲ ଓ ଡିସି ମେମ୍ବର କୁନୁ ଦେହୁରୀ। ଅପରେସନ ପରେ ଲୁଙ୍ଗା ସଂରକ୍ଷିତ ଜଙ୍ଗଲରେ ଥିବା ମାଓ କ୍ୟାମ୍ପକୁ ଧ୍ୱଂସ କରିଛି ପୋଲିସ।
ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଲୁଙ୍ଗା ସଂରକ୍ଷିତ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। 30ରୁ ଅଧିକ ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇବା ପରେ ଶନିବାର ରାତିରେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଅପରେସନରେ ସାମିଲ ହୋଇଥିଲେ ଏସ୍ଓଜି ଓ ଡିଭିଏଫ୍। ରବିବାର ଭୋରରୁ ମାଓ କ୍ୟାମ୍ପ ପାଖାପାଖି ପହଞ୍ଚିବା ବେଳେ ପୋଲିସ ଉପରକୁ ହୋଇଥିଲା ଗୁଳିମାଡ଼। ଏହାର ଜବାବ ରଖିଥିଲା ପୋଲିସ। ପୋଲିସର କାଉଣ୍ଟର ଆଟାକରେ ଛତ୍ରଭଙ୍ଗ ଦେଇଥିଲେ ସମସ୍ତ ମାଓବାଦୀ।
ଆମେ ସର୍ଚ୍ଚ ଅପରେସନ୍ କରୁଥିଲା ସମୟରେ ଆଜି ସକାଳେ ଫାୟାରିଂ ହେଇଛି, ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି।
ବୋଥ୍ ସାଇଡ଼୍ରୁ। ଆଉ ମାଓବାଦୀମାନେ ଜଙ୍ଗଲର ଫାଇଦା ନେଇକି ସେଠୁ ଖସି ପଳେଇଛନ୍ତି, ବଟ୍ ସେଇଠି ସ୍ପଟ୍ରେ କିଛି ବ୍ଲଡ଼ ପ୍ୟାଚେସ୍ ମିଳିଛି ଆଉ ବହୁତ ଗୁଡ଼ାକ ଲଜିଷ୍ଟିକ୍ ଜିନିଷ ଆମେ ରିକଭରି କରିଛୁ।
ମିଳିଥିବା ସୂଚନା ଅନୁଯାୟୀ କ୍ୟାମ୍ପରେ ଥିଲେ 30ରୁ ଅଧିକ ସଶସ୍ତ୍ର ନକ୍ସଲ। ସେମାନଙ୍କ ଭିତରେ ଥିଲେ ଟପ୍ ମାଓ ଲିଡର ଅନମୋଲ ଏବଂ କୁନୁ ଦେହୁରୀ ଓରଫ ଅଜୟ ଓରଫ ବିଜୟ। ଅନମୋଲ ଏବେ Sundargarh, Deogarh, Sambalpur STS division secretary ଥିବାବେଳେ ଓଡ଼ିଶା ଷ୍ଟେଟ୍ କମିଟିର ବି ମେମ୍ବର ଅଛି। ଏଥିସହ ଓଡ଼ିଶା ଝାଡ଼ଖଣ୍ଡ ରାଜ୍ୟ ଜୋନାଲ କମିଟିର କମାଣ୍ଡର ଭାବେ କାମ କରୁଛି ଅନମୋଲ। ଅନମୋଲ ପାଖରେ ରହିଛି AK-47। ତେବେ ଅପରେସନ ବେଳେ ଅଳ୍ପକେ ପୋଲିସଠାରୁ ଖସି ଯାଇଛନ୍ତି ଉଭୟ ଅନମୋଲ ଏବଂ କୁନୁ ଦେହୁରୀ। ଓଡ଼ିଶାରେ ଏକ ବଡ଼ ଧରଣର ମାଓ ହିଂସାକାଣ୍ଡ ଘଟାଇବାକୁ ଯୋଜନା କରିବାକୁ ଆସିଥିବା ଜଣାପଡ଼ିଛି। ତେବେ ଗୁଳି ବିନିମୟ ବେଳେ 3 ଜଣ ମାଓବାଦୀ ଗୁରୁତର ଆହତ ହୋଇଥିବା ସନ୍ଦେହ କରାଯାଉଛି।
ଯେହେତୁ ଅନମୋଲର ଏଇ ଏରିଆଟା ସେ ଅପରେଟ୍ କରୁଛି, ଆମେ ଅନୁମାନ କରୁଛୁ ଅନମୋଲ ଥାଇପାରେ। ଆଉ ଯେହେତୁ ରାଉଣ୍ଡ ହିସାବ ଏପର୍ଯ୍ୟନ୍ତ ହେଇନି, ତେଣୁ ଡ୍ୟୁ ଟାଇମ୍ରେ କରିଦିଆଯିବ।
ମାଉସୀ କ'ଣ କ'ଣ ମିଳିଛି?
ମାଓ ସାମଗ୍ରୀ ତାଙ୍କର ସୋଲାର ମିଳିଛି, ଡ୍ରେସ୍ ମିଳିଛି, ତାଙ୍କର ଗ୍ରୋସରୀ ଜିନିଷ ମିଳିଛି, ପାୱାର ବ୍ୟାଙ୍କ ସବୁ ମିଳିଛି।
ମାଓ କ୍ୟାମ୍ପରୁ ପୋଲିସ ବିପୁଳ ପରିମାଣର ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, 200 ରାଉଣ୍ଡ ଗୁଳି ଜବତ କରିଛି। ଲୁଙ୍ଗା ସଂରକ୍ଷିତ ଜଙ୍ଗଲ ସହିତ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଫୋକସ୍ ପଏଣ୍ଟରେ ଏକ ଛୋଟ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ। ଏତେ ବଡ଼ ଅଘଟଣକୁ ଏଡ଼ାଇ ଶେଷରେ ପୁରୀ ଷ୍ଟେସନରେ ପହଞ୍ଚିଛି ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ଟ୍ରେନ୍ ଭିତରେ ଯାତ୍ରୀମାନେ ଜଗନ୍ନାଥଙ୍କ ଧ୍ୱନି ଦେଉଥିବା ଦେଖିବାକୁ ମିଳିଥିଲା। ସମସ୍ତ ଦୃଶ୍ୟ ମନେ ପକାଇଲେ ଦେହ ଶିହରି ଉଠୁଥିବା କହିଛନ୍ତି ଯାତ୍ରୀ। ଷ୍ଟେସନରେ ନିଜର ପରିବାର ପରିଜନକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଯାତ୍ରୀ।
ଜଗନ୍ନାଥ ଆମକୁ ବଞ୍ଚାଇ ଦେଲେ। ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଧ୍ୱନି। ସୁରକ୍ଷିତ ଅବସ୍ଥାରେ ଫେରିଥିବାରୁ ସମସ୍ତେ ଠାକୁରଙ୍କୁ ଧନ୍ୟବାଦ ଦେଇଛନ୍ତି। 8 ଘଣ୍ଟା ବିଳମ୍ବରେ ପୁରୀ ରେଳ ଷ୍ଟେସନରେ ପହଞ୍ଚିଛି ପୁରୀ ଅହମ୍ମଦାବାଦ ଟ୍ରେନ୍। ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିବା ପରେ ଯାତ୍ରୀ ନିଜ ପରିବାର ପରିଜନଙ୍କୁ ଭେଟି କାନ୍ଦି ପକାଇଥିଲେ। ବିନା ଇଞ୍ଜିନରେ ଟ୍ରେନ୍ ଗଡ଼ିବା ପରେ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ବ୍ୟସ୍ତ ହୋଇ ଟ୍ରେନ୍ ଭିତରେ ଦୌଡ଼ାଦୌଡ଼ି କରିଥିଲେ ବୋଲି କହିଛନ୍ତି ଯାତ୍ରୀ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସୁରକ୍ଷିତ ଅବସ୍ଥାରେ ନିଜ ଘରେ ପହଞ୍ଚିଛନ୍ତି ଯାତ୍ରୀ।
ଗୋଟେ ଧକ୍କା ଆସିଲା, ତାପରେ ଗାଡ଼ି ଅଟୋମେଟିକ୍ ପଛକୁ ଚାଲିଲା, ତାପରେ ପୁଣି ଆଉ ଥରେ ଆଗକୁ ଆସିଲା, ଆଗକୁ ଆସି ପୁଣି ଯାଇ ବ୍ରିଜ୍ ଉପରେ ରହିଲା ଟ୍ରେନ୍ଟା। ସେ ଟାଇମ୍ରେ ଯାତ୍ରୀମାନଙ୍କ ବହୁତ ଡରି ଯାଇଥିଲେ। ଠାକୁରଙ୍କ ଆଶୀର୍ବାଦ ଥିଲାରୁ ହିଁ ସମସ୍ତେ ଯାତ୍ରୀମାନେ ପହଞ୍ଚି ପାରିଲେ ତାଙ୍କ ଜାଗାରେ।
बीच में एक स्टेशन भी आया, वो स्टेशन में आया तो वो लोग सब वीडियो उतर रहे थे। फिर वापस गाड़ी आई तो हमने उसको बोला इंजन है, बोले नहीं है इंजन, इंजन है ही नहीं, आगे पीछे तुम चेन पुलिंग करो, चेन पुलिंग करो। सबने एक साथ चेन पुलिंग करा तो भी काम नहीं आया। फिर वापस गए, ढाल आया, वह धीमे पड़े गए तो रेलवे कर्मचारियों ने वह स्पीड ब्रेकर लगा दिया। इस तरह से गाड़ी रुकी।
रात्रि समय में 10-15 किलोमीटर इंजन चला गया और भी डब्बा सालिया लारे पुटे और पब्लिक बबाल की जब हमको ठा पड़िया, बहुत चिंता लगी कि हमें तो मर जाओला। जे कह के पब्लिक आका किदा जे कह के रुकाई गाड़ी, वो कैसे रुके जो हमको देखा नहीं।
ରେଲୱେ ବିଭାଗଙ୍କ ସହିତ ପରାମର୍ଶ କଲୁ, ଫୋନ କଲୁ ତାଙ୍କ ସହିତ। ଫୋନ କରିବା ଭିତରେ ସେ କହିଲେ ଘାବରା କିଛି ହେବାର ନାହିଁ, ବର୍ତ୍ତମାନ ଇଞ୍ଜିନ୍ ଆସୁଛି, ଟିଟିଲାଗଡ଼ ଯିବ। ଟିଟିଲାଗଡ଼ ଅଭିମୁଖେ ଯେତେବେଳେ ଯାତ୍ରା କଲା, ସେଠି ଦେଖିଲା ପରେ ସେଠି କମ୍ ସେ କମ୍ CRPF ରେଳ କମିଶନର ଫମିଶନର କମ୍ ସେ କମ୍ 150 ପୋଲିସ ଷ୍ଟାଫ୍ ଥିଲେ। हो हल्ला ହେଇକିରି ପବ୍ଲିକ यहाँ पूरा इकट्ठा हो गया। वो लोग बोला थोड़ा जो हो गया हो गया, छोड़ दो, जो अभी आगे दोनों को सस्पेंड करवा दिया, आप लोग अब जाओ, किसी का कुछ नहीं हुआ।
भगवान के रूप में आके पत्थर लगा दिया, नहीं तो आधे घंटे में तो पूरा ये हो जाता था। हम तो पहली बार आ गए, भगवान ने बचा लिया, पूरे पूरे जगन्नाथ भगवान ने ही बचा लिया, दूसरा तो कोई रास्ता नहीं।
ପୁରୀ ରେଳ ଷ୍ଟେସନରେ ଅପରାହ୍ନ 1:50ରେ ପହଞ୍ଚିଥିଲା ପୁରୀ ଅହମ୍ମଦାବାଦ ଟ୍ରେନ୍। ଯାତ୍ରୀ ଓହ୍ଲାଇବା ପରେ ଶ୍ରୀ ଜଗନ୍ନାଥ ସେନା ଓ ଧାର୍ମିକ ସଂଗଠନ ପକ୍ଷରୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ସେପଟେ ଇଞ୍ଜିନ୍ ବଦଳିବା ପରେ ସ୍କିଟ୍ ନ ଦିଆଯିବା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଧିକାରୀ କହିଛନ୍ତି। ଏଭଳି ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ସହାୟତା ନଥିବା ଯୋଗୁଁ ହତାଶ ହୋଇପଡ଼ିଥିଲେ ଯାତ୍ରୀ।
ଇଞ୍ଜିନଟା କାଟି ସାରିଲା ପରେ ଡ୍ରାଇଭର ମାନେ ଇଞ୍ଜିନରେ ସ୍କିଡ୍ ଏରା ଲଗାନ୍ତି, ଉଡ୍ ସ୍କିଡ୍ ଏରା ୟୁଜ୍ ସ୍କିଡ୍ ଲଗାନ୍ତି।
ତାପରେ ଆମେ ଇଞ୍ଜିନ୍ଟା କାଟୁ। ଇଞ୍ଜିନ୍ଟା କାଟି ସାରିଲା ପରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସେମାନେ ଆସି ପାଇପ୍ କାଟିବେ। ସ୍କିଡ୍ ଲାଗିନଥିଲେ ତ ଏଭଳିଆ ହେଇପାରିନଥାନ୍ତା। ସ୍କିଡ୍ ଲାଗିଥିଲେ ପଛକୁ ବ୍ୟାକ୍ କଲାବେଳେ ଯେ ପ୍ରୋବ୍ଲେମ୍ ହେଇଥାନ୍ତା, ଗାଡ଼ିଟା ଗଡ଼ି ନଥାନ୍ତା।
ଭଗବାନଙ୍କ ଦୟାରୁ ମାନେ ପୁନର୍ଜନ୍ମ ପାଇଲେ। ଆମେ ତାଙ୍କୁ ସ୍ୱାଗତ କଲୁ। ଭାରି ଖୁସି ଲାଗିଲା ଯେ ବୁଢ଼ା ବୁଢ଼ୀ ଲୋକଟା ଧର୍ମ କରିବାକୁ ଆସିଥିଲେ, ବଞ୍ଚିଗଲେ ଏବଂ ତାଙ୍କୁ ଏଠି ମିଠା ଦେଇ, ଫୁଲ ଦେଇ, ଚନ୍ଦନ ଦେଇ ଜଗନ୍ନାଥ ଧାମର ଇଜ୍ଜତ ରକ୍ଷା କରିବା ପାଇଁ ଚେଷ୍ଟା କରାହେଲା। ଏବଂ ରେଳବାଇ ସବୁ ଘରୋଇକରଣ କରିଦେଇଛି ବର୍ତ୍ତମାନ। ଇନକ୍ୱାରି ଘରୋଇକରଣ, ଟିକେଟ୍ ଘରୋଇକରଣ, ଖାଇବା ଘରୋଇକରଣ, ରେଲୱେ ଟ୍ରାକ୍କୁ ଚେକିଂ କରିବା ଘରୋଇକରଣ। ଏଇ ଯେଉଁ ଚେକିଂ ପାଇଁ ଯେଉଁ ଘରୋଇକରଣ କରି ନୂଆ ପିଲାଙ୍କୁ ନେଲା ପ୍ରାଇଭେଟ୍ କରିକିରି, ଏମାନଙ୍କର କିଛି ଅନୁଭୂତି ନାହିଁ। ଏମାନେ ସେଥିପାଇଁ ଦୁର୍ଘଟଣା ବଢୁଛି। ରେଳବାଇ ଦୃଷ୍ଟି ଦଉ, ନହେଲେ ଧନ ଜୀବନ ସୁରକ୍ଷା ହେଇପାରିବନି।
ऐसा हो गया था हम बचेंगे ही नहीं। ऐसे हमें कोसिंगा आया तो कोसिंगा के लोगों ने हमने बोला कि तुम चेन पुलिंग करो, चेन पुलिंग करो। तो 7-8 डब्बे में हमें चिल्ला चिल्ला के बोले कि चेन पुलिंग करो, चेन पुलिंग। तो चेन पुलिंग करी तो हमने देखा तो वहाँ नदी आ गई थी। तो नदी में तो हम कैसे कूद पाए। तो ये भगवान की कृपा से ऐसे।
अरे बहुत घबराहट हुआ, जीव उधर चला गया कि क्या होएगा, कुछ समझ में नहीं आता था, पूरा अंधेरा पड़ था अने बहुत घबराहट हुआ। जगन्नाथ भगवान के ऊपर छोड़ दिया कि अब हमारा तो तुम्हारे ऊपर है, तुम्हारे हाथ में है सब कुछ, बचाने का तारने का सब कुछ तुम्हारे ऊपर है। जय जगन्नाथ।
ବିନା ଇଞ୍ଜିନରେ ଟ୍ରେନ୍ଟି ପଛକୁ ଗଡ଼ିବା ପରେ କୌଣସି ଅଘଟଣ ନ ଘଟିବା ଭଗବାନଙ୍କ ଆଶୀର୍ବାଦ ବୋଲି କହିଛନ୍ତି ଯାତ୍ରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କିଛି ଅଘଟଣ ହୋଇଥାନ୍ତା ତାହେଲେ ଏଥିପାଇଁ କିଏ ଦାୟୀ ହୋଇଥାନ୍ତା? ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସିଜେଆଇ ଦୀପକ ମିଶ୍ରଙ୍କ ବିରୋଧରେ ଆସିବାକୁ ଥିବା ମହାଭିଯୋଗ ପ୍ରସ୍ତାବକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ ବରିଷ୍ଠ ଜଜ୍ ଚେଲମେଶ୍ୱର। ଗୋଟିଏ ସମୟରେ ରୋଷ୍ଟର ଉପରେ ପ୍ରଶ୍ନ ଉଠାଇଥିବା ଚେଲମେଶ୍ୱର ମହାଭିଯୋଗଠାରୁ ଅଧିକ ସିଷ୍ଟମ ସୁଧାରିବା ଉପରେ ଜୋର ଦେଇଛନ୍ତି।
I don't know why this nation is worried about this impeachment business. Impeachment can't be the answer for every question, every problem.
Roster ବିବାଦ ଉପରେ ଚାରିଜଣ ଜଜ୍ କରିଥିବା ସାମ୍ବାଦିକ ସମ୍ମିଳନୀରେ ସାମିଲ ସୁପ୍ରିମକୋର୍ଟର ବରିଷ୍ଠ ଜଜ୍ ଚେଲମେଶ୍ୱର ମହାଭିଯୋଗକୁ ନେଇ ଲୋକଙ୍କ ଉତ୍କଣ୍ଠା ଉପରେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ପୁରା ସିଷ୍ଟମକୁ ସୁଦୃଢ଼ କରିବା ଉପରେ ଜୋର ଦେଇଛନ୍ତି।
I don't know why this nation is worried about this impeachment business. In fact, we wrote in that judgment, me and Justice Ranjan Gogoi, in the judgment of Justice Karnan, apart from that, there must be mechanisms to put the system in order.
ଦିଲ୍ଲୀର ହାର୍ଭାର୍ଡ କ୍ଲବ ଅଫ୍ ଇଣ୍ଡିଆରେ ଆୟୋଜିତ ଗଣତନ୍ତ୍ରରେ ନ୍ୟାୟପାଳିକାର ଭୂମିକା ଶୀର୍ଷକ ଆଲୋଚନାଚକ୍ରରେ ଜଷ୍ଟିସ୍ ଚେଲମେଶ୍ୱର ରୋଷ୍ଟର ବିବାଦ ସମେତ ଆହୁରି ଅନେକ ପ୍ରଶ୍ନ ଉପରେ ନିଜ ବକ୍ତବ୍ୟ ରଖିଥିଲେ। ସିଜେଆଇ ମାଷ୍ଟର ଅଫ୍ ରୋଷ୍ଟର ବୋଲି ସେ ମତ ରଖିଥିଲେ। ହେଲେ ସାମ୍ବିଧାନିକ ପ୍ରଣାଳୀ ଅନୁଯାୟୀ ସବୁ ଅଧିକାର ସହିତ କିଛି ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ରହିଛି। ଫଳରେ ଜଷ୍ଟିସ୍ ଗୋଗୋଇଙ୍କ ପଦୋନ୍ନତିରେ ରୋଷ୍ଟର ବିବାଦ ପ୍ରତିବନ୍ଧକ ହେବ ନାହିଁ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ସିଜେଆଇଙ୍କ ବିରୋଧରେ ମହାଭିଯୋଗ ନୁହେଁ, ବରଂ ସିଷ୍ଟମକୁ ସୁଧାରିବା ନିତାନ୍ତ ଆବଶ୍ୟକ ବୋଲି କହିଥିଲେ ଚେଲମେଶ୍ୱର।
Impeachment can't be the answer for every question, every problem. But I just read a couple of days back, somebody said, I should be impeached. I said, fair enough. It's a free country. You remember that old saying, I may not agree with you, but I shall protect your right to say so.
ସୁପ୍ରିମକୋର୍ଟରେ ରୋଷ୍ଟର ବିବାଦ ପରେ କଂଗ୍ରେସ ସିଜେଆଇ ଦୀପକ ମିଶ୍ରଙ୍କ ବିରୋଧରେ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତି ଚଲାଇଛି। ଏଥିପାଇଁ ଫେବୃଆରୀ 28ରେ କଂଗ୍ରେସ ଏକ ଡ୍ରାଫ୍ଟ ପ୍ରସ୍ତୁତ କରି ବିରୋଧୀଙ୍କୁ ବାଣ୍ଟିଥିଲା। ଏହାବାଦ କଂଗ୍ରେସ ରାଜ୍ୟସଭାର 50 ସାଂସଦଙ୍କ ସମର୍ଥନ ଯୋଗାଡ଼ରେ ଥିଲା। ହେଲେ ସିପିଏମ୍, ଟିଏମସି ବାଦ ଅନେକ ଦଳ ପ୍ରସ୍ତାବକୁ ସମର୍ଥନ କରିବାରେ ପଛଘୁଞ୍ଚା ଦେଇଥିଲେ। ଏପରିକି କଂଗ୍ରେସର ଅନେକ ନେତା ମଧ୍ୟ ନିର୍ବାଚନକୁ ନେଇ ମହାଭିଯୋଗ ପ୍ରସ୍ତାବ ସପକ୍ଷରେ ନାହାନ୍ତି। ମହାଭିଯୋଗକୁ ନେଇ ବିରୋଧୀଙ୍କ ସ୍ଥିତି ଭଲ ନଥାଇପାରେ, କିନ୍ତୁ ଜଷ୍ଟିସ୍ ଚେଲମେଶ୍ୱର ଏହା ସପକ୍ଷରେ ବିଲକୁଲ ନାହାନ୍ତି, ଏକଥା ସ୍ପଷ୍ଟ। 12 ଜାନୁଆରୀର ଐତିହାସିକ ସାମ୍ବାଦିକ ସମ୍ମିଳନୀ ପରି ସେ ଏଥର ମଧ୍ୟ ସିଷ୍ଟମ ସୁଧାରିବା ଉପରେ ଜୋର ଦେଇଛନ୍ତି। Bureau report, news 18 Odia.
ସମୟ ହୋଇଛି ବର୍ତ୍ତମାନ ନେଇଯିବା ଆଉ ଏକ ଛୋଟ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ପାକିସ୍ତାନରେ ସତ କହିବା ଲୋକଙ୍କ ଉପରେ ଲାଗିଯାଉଛି କଟକଣା। ଆଇଏସ୍ଆଇ, ସେନା ଓ ସରକାର ଉପରେ ପ୍ରଶ୍ନ ଉଠାଇବା ଲୋକଙ୍କ ମୁହଁ ବନ୍ଦ କରି ଦିଆଯାଉଛି। ଆଉ ଯେତେବେଳେ ଏହି କଟକଣା ବିରୋଧରେ ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲ ଜିଓ ସ୍ୱର ଉଠାଇବାକୁ ଆରମ୍ଭ କଲା, ସେତେବେଳେ ସେହି ଚ୍ୟାନେଲକୁ ଏବେ ବ୍ଲାକ୍ ଆଉଟ୍ କରିଦିଆଯାଇଛି।
एंटरटेनमेंट का चैनल जियो मुकम्मल तौर पर बंद है।
किसी नेटवर्क को इस तरह से निशाना बनाया नहीं गया।
ପାକିସ୍ତାନରେ ପୁଣି ଥରେ ଚତୁର୍ଥ ସ୍ତମ୍ଭ ଉପରେ ହୋଇଛି ଆକ୍ରମଣ। ଆଇଏସ୍ଆଇ ଓ ସେନାର ଇସାରାରେ ପାକିସ୍ତାନର ଶାସକ ଜିଓ ନ୍ୟୁଜ୍କୁ ପୁଣି ଥରେ କରିଛନ୍ତି ଅଘୋଷିତ ବ୍ଲାକଆଉଟ୍।
मुकम्मल तौर पर बंद है।
ପାକିସ୍ତାନର 80% ଅଞ୍ଚଳରେ ଜିଓର ନେଟୱାର୍କ ଅଫ୍ ଏୟାର କରିଦିଆଯାଇଛି। ନ୍ୟୁଜ୍ରୁ ନେଇ ମନୋରଞ୍ଜନ, ସ୍ପୋର୍ଟସ ଯାଏଁ ସବୁ ଚ୍ୟାନେଲ ଅଫ୍ ଏୟାର କରିଦିଆଯାଇଛି। ଜିଓ ଗ୍ରୁପର ଖବରକାଗଜ ଜଙ୍ଗ ବି ଲୋକଙ୍କୁ ମିଳିପାରୁନାହିଁ। ଜିଓ ନେଟୱାର୍କ ବ୍ଲାକଆଉଟ୍ କାହିଁକି ଆଉ କାହା ଆଦେଶରେ ହେଲା, ଏହାର ସୂଚନା କାହାରି ପାଖରେ ନାହିଁ। କିନ୍ତୁ ଜିଓ ଟିଭିର ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ନିବେଦନ କରାଯାଇଛି ଯେ ଯଦି ଆପଣ ଜିଓ ଟିଭି ଦେଖିପାରୁନାହାନ୍ତି ବା ଦୈନିକ ଜଙ୍ଗ ଆପଣଙ୍କୁ ମିଳୁନାହିଁ, ତେବେ ଆପଣ ଅଭିଯୋଗ କରିପାରିବେ।
राय है, तुम्हारा बयान थोड़ी है।
ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ଜିଓ ଟିଭି ଏବେ ଦେଖାଯାଉନାହିଁ। ଜିଓ କାହିଁକି ଦେଖାଯାଉନାହିଁ, ଏ ବାବଦରେ ଯେତେବେଳେ ପାକିସ୍ତାନ ସରକାରରେ ମନ୍ତ୍ରୀ ଥିବା ଏହସାନ ଇକବାଲଙ୍କୁ ପଚରାଗଲା, ସେ କହିଲେ ଯେ ଜିଓକୁ Pakistan Electronic Media Regulatory Authority ବା ସୂଚନା ମନ୍ତ୍ରଣାଳୟ ଅଫ୍ ଏୟାର କରିନାହିଁ। ପାକିସ୍ତାନରେ ଜିଓ ନ୍ୟୁଜ୍ ବନ୍ଦ ହୋଇଛି ଓ ଏହା ବିରୋଧରେ ଲୋକେ ଭିଡିଓ ବି ପୋଷ୍ଟ କରୁଛନ୍ତି।
मेरे कलम की लिखाई को जुर्म कहते हो? लो मेरे हाथ में तीरो कमान थोड़ी है। जो कह दिया सो कहा, अब बदलने का नहीं। ये मेरी राय है, तुम्हारा बयान थोड़ी है।
ଏହା ପୂର୍ବରୁ ବି ଜିଓ ଉପରେ ଲାଗିଥିଲା ପ୍ରତିବନ୍ଧକ। ତାର ସମ୍ପାଦକଙ୍କ ଉପରେ ଆକ୍ରମଣ ହୋଇଆସୁଛି। ଏମିତି କାହିଁକି ହୁଏ, ଏ ବାବଦରେ କୁହାଯାଏ ଯେ ସେନା ଓ ଆଇଏସ୍ଆଇର କାରନାମା ବାବଦରେ ଜିଓର ସାମ୍ବାଦିକ ପ୍ରଶ୍ନ କରନ୍ତି। ଏବେକାର ପ୍ରଧାନମନ୍ତ୍ରୀଙ୍କୁ ବି ଜିଓର ସାମ୍ବାଦିକ ସମାଲୋଚନା କରନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭଲ କାମର ପ୍ରଶଂସା କରାଯାଏ। ଏହି କାରଣରୁ ହିଁ ଜିଓ ଏବେ ପାକିସ୍ତାନରେ ଫିଟ୍ ହେଉନାହିଁ ଆଉ ତାକୁ ଶେଷ କରିବାକୁ ଉଦ୍ୟମ ଆରମ୍ଭ ହୋଇଯାଇଛି।
मुकम्मल तौर पर बंद है।
मैं अपने फर्ज पे मिटने से यूं नहीं डरता, मुझे यकीन है इस पे गुमान थोड़ी है।
Bureau report, News 18 Odia.
ରାଜପଥ ନିର୍ମାଣରେ ବାଧକ ସାଜିଛି ଜଙ୍ଗଲ ଆଇନ। ଅଟକି ରହିଛି 5ଟି ଜାତୀୟ ରାଜପଥ ପ୍ରକଳ୍ପ। କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଆକଳନଠାରୁ ଖର୍ଚ୍ଚ ବଢ଼ିବ। ସେପଟେ ବିଶେଷଜ୍ଞ କହିଛନ୍ତି, ରାଜପଥ ପାଇଁ ବାଧକ ଥିବା ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ପାଇଁ ଅନୁମତି ଦିଆଯିବା ଉଚିତ।
ରାଜ୍ୟରେ ଜାତୀୟ ରାଜପଥ ନିର୍ମାଣରେ ଜଙ୍ଗଲ ବାଧକ। ଜଙ୍ଗଲ ଜମି ଅନୁମତି ନ ମିଳିବାରୁ 9ଟି ଜିଲ୍ଲାରେ ଅଟକି ରହିଛି 5ରୁ ଅଧିକ ପ୍ରକଳ୍ପ। ଏନ୍ଏଚ୍ ନିର୍ମାଣ ପାଇଁ 2247 ଏକର ଜଙ୍ଗଲ ଜମିର ଅନୁମତି ଆବଶ୍ୟକ। ହେଲେ କ୍ଲିୟରାନ୍ସ ନ ମିଳିବାରୁ ବର୍ଷ ବର୍ଷ ହେଲା ଅଧାପନ୍ତରିଆ ହୋଇ ପଡ଼ି ରହିଛି ପ୍ରକଳ୍ପ। ସେ ଭିତରେ ଅଛି ବୀରମିତ୍ରପୁର ବାରକୋଟ, ଚଣ୍ଡିଖୋଲ ଡୁବୁରି କାମାକ୍ଷାନଗର ତାଳଚେର ପ୍ରକଳ୍ପ। ଏନ୍ଏଚ୍ଏଆଇ ପାଖରେ ଅଛି 1912 କିଲୋମିଟର ରାସ୍ତା ନିର୍ମାଣ ଦାୟିତ୍ୱ। ସେ ଭିତରୁ ପ୍ରାୟ 667 କିଲୋମିଟର ରାସ୍ତା ନିର୍ମାଣ ସରିଛି। ହେଲେ ବାକି ପ୍ରାୟ 1200 କିଲୋମିଟରରୁ 350 କିଲୋମିଟର ରାସ୍ତା ନିର୍ମାଣରେ ବାଧକ ସାଜିଛି ଜଙ୍ଗଲ ଜମି।
ଆମେ ବର୍ତ୍ତମାନ ସୁଦ୍ଧା ଫରେଷ୍ଟ କ୍ଲିୟରାନ୍ସ ଯେଉଁ ପାଇନୁ, ସେଥିରେ ବୀରମିତ୍ରପୁର ବାରକୋଟ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ତିନିଟା ପ୍ୟାକେଜ୍ ଅଛି। ଚଣ୍ଡିଖୋଲ, ଡୁବୁରି, କାମାକ୍ଷାନଗର, ତାଳଚେର, ତା ଭିତରେ ଆମର ତିନିଟା ପ୍ୟାକେଜ୍ ଅଛି। ତାପରେ ସିଙ୍ଗଡ଼ା ବିଞ୍ଜାବାହାଲ, ସେଥିରେ ଗୋଟେ ପ୍ୟାକେଜ୍ ଅଛି।
ସେହିପରି ଉପକୂଳ ଜାତୀୟ ରାଜପଥ ପ୍ରକଳ୍ପ ବା ଭାରତମାଳା ପ୍ରକଳ୍ପ ପାଇଁ ଜଙ୍ଗଲ ଜମି ଅଧିଗ୍ରହଣ ସମସ୍ୟା ରହିଛି। ପ୍ରାୟ 450 କିଲୋମିଟର ଲମ୍ବା ଗୋପାଳପୁର ଦୀଘା ଏନ୍ଏଚ୍ ପ୍ରକଳ୍ପ ଭିତରେ 320 କିଲୋମିଟର ଲମ୍ବା ସବୁଜ ଅଞ୍ଚଳରେ ଅଧିଗ୍ରହଣ ବିରୋଧୀ ସ୍ୱର ଉଠୁଛି। ତେଣୁ ଏକାଧିକ ପ୍ରକଳ୍ପ କାମ ବିଳମ୍ବ ହେଉଥିବା କହିଛି ଏନ୍ଏଚ୍ଏଆଇ। ସେପଟେ ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ନେଇ ଅନୁମତି ମିଳିବା ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ। ଏହାସହ ବିକଳ୍ପ ଜଙ୍ଗଲ ତିଆରି ଉପରେ ଦିଆଯାଇଛି ଗୁରୁତ୍ୱ।
ଭାରତମାଳା ପ୍ରୋଜେକ୍ଟର ଯେଉଁଟା କୋଷ୍ଟାଲ ହାଇୱେ ଅଛି, ସେଥିରେ ଆମେ ଫରେଷ୍ଟକୁ ବହୁତ ଆଭଏଡ଼ କରିକି ଯିବା ପାଇଁ ଚେଷ୍ଟା କରୁଛୁ। ସେଠି ଆମ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଏଇଟା 450 କିଲୋମିଟର ଦୈର୍ଘ୍ୟ ଭିତରୁ ପ୍ରାୟ ପାଖାପାଖି 390 କିଲୋମିଟର ଆମର ଗ୍ରୀନଫିଲ୍ଡରେ ଯାଉଛି। ତ ତେଣୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ କଲୁଣି। ତା ସାଙ୍ଗରେ କୋଷ୍ଟାଲ ରେଗୁଲେଟରୀ ଜୋନ୍ର କ୍ଲିୟରାନ୍ସ ପ୍ରକ୍ରିୟା ମଧ୍ୟ ଷ୍ଟାର୍ଟ କଲୁଣି। ଫରେଷ୍ଟ ଯେଉଁଠି ଅଳ୍ପ ବହୁତ ଅଛି, ତା ପାଇଁ ମଧ୍ୟ ଏବେ ଆପ୍ଲାଏ କରିବା ଆରମ୍ଭ କରିବୁ।
ଅତ୍ୟାବଶ୍ୟକ ସ୍ଥଳରେ ସୁନ୍ଦର ଭାବରେ ଯୋଜନାବଦ୍ଧ ଭାବରେ ଯେତେ କମ୍ ସମ୍ଭବ ସେତିକି ଜଙ୍ଗଲ ଜମିକୁ ଆମେ ନଷ୍ଟ କରିବା ଜାତୀୟ ରାଜପଥ ସମ୍ପ୍ରସାରଣ କରିବା ପାଇଁ।
ଏନ୍ଏଚ୍ ପ୍ରକଳ୍ପ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସିଏଜି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗକୁ ରାଜ୍ୟରେ ପ୍ରସ୍ତାବିତ ବହୁ ପ୍ରକଳ୍ପ ବିଳମ୍ବ ହେବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶାସନର ଆଖି ତଳେ ଚାଲିଛି ବେଆଇନ ଖାଦାନ, ମାଲାମାଲ ହେଉଛି ମାଫିଆ। ଲୋକଙ୍କ ଅଭିଯୋଗ, ବେଆଇନ ବ୍ଲାଷ୍ଟିଂ ଯୋଗୁଁ ବଢୁଛି ପ୍ରଦୂଷଣ। ବୌଦ୍ଧ ଓ ରାଉରକେଲାରେ ଦେଖିବାକୁ ମିଳିଛି ଏଭଳି ସମାନ ଅବସ୍ଥା। ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଦାନା ବାନ୍ଧୁଛି ଜନ ଅସନ୍ତୋଷ।
ମାତିଛନ୍ତି ପଥର ମାଫିଆ, ଚାଲିଛି ବେଆଇନ ଖଣି ଖାଦାନ। ବୌଦ୍ଧରେ କୌଣସି ପ୍ରକାରର ସୁରକ୍ଷା ନିୟମ ପାଳନ କରୁନାହାନ୍ତି ପଥର ମାଫିଆ। ଆତଙ୍କିତ ବୌଦ୍ଧ ସଦର ତହସିଲର ଗୁଡୁବହାଲ ଗ୍ରାମବାସୀ। ନିୟମ ଅନୁସାରେ 20 ଫୁଟ ତଳୁ ବ୍ଲାଷ୍ଟିଂ ହେବା କଥା, କିନ୍ତୁ ତାହା ହେଉନଥିବାରୁ ଗାଁ ରାସ୍ତା ଓ ଆଖପାଖ ଜମିରେ ବିକ୍ଷିପ୍ତ ଭାବେ ପଡୁଛି ପଥର। ଜୀବନ ପ୍ରତି ବିପଦ ଥିବାରୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ପିଲାଙ୍କୁ ମଧ୍ୟ ସ୍କୁଲ ପଠାଇବାକୁ ଭୟ କରୁଛନ୍ତି ଅଭିଭାବକ। ଏହାସହ ପ୍ରଦୂଷଣ ଯୋଗୁଁ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଅଞ୍ଚଳବାସୀଙ୍କ ଅଭିଯୋଗ, ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ପଦକ୍ଷେପ ନିଆଯାଉନି। ଓଲଟା ମାଫିଆଙ୍କ ଠାରୁ ଧମକ ଚମକ ମିଳୁଛି। ସେପଟେ ପ୍ରଶାସନ କହିଛି, ଅଭିଯୋଗ ସତ ହୋଇଥିଲେ ହେବ କାର୍ଯ୍ୟାନୁଷ୍ଠାନ।
ପଥର ଗୁଡ଼ାକ 2 ମାଇଲ ଭିତରେ ବି ଛିଟିକି ପଡ଼ିକିରି ଲୋକଙ୍କ ଧନ ଜୀବନ ଘର ଦ୍ୱାର ଉପରେ ବିପଦ ଆସୁଛି। ପରିବେଶ ତ ଦୂଷିତ ହେଇକିରି ଭୟଙ୍କର ଆକାରରେ ଧୂଆଁ ବାହାରିକିରି ଇଚ୍ଛା ଅନୁସାରେ ମାନେ ଜଣାଉନାହାନ୍ତି ବି।
ବେଳେବେଳେ ଲୋକମାନଙ୍କର ଉପରେ ବି ପଡ଼ବାର ସମ୍ଭାବନା ଅଛି। ଏ ସମ୍ପର୍କରେ ବାରମ୍ବାର ତହସିଲଦାରଙ୍କୁ ଅଭିଯୋଗ କଲେ ମଧ୍ୟ ତହସିଲଦାର ଶୁଣୁନାହାନ୍ତି। ତେଣୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଯଦି କିଏ ଚେଷ୍ଟା କରନ୍ତି ଧାର୍ଯ୍ୟ ଇଏ ଠାରୁ ଯଦି ସେମାନେ ବେଶୀ ନେବେ, ତାହେଲେ ଆମେ ଡେଫିନେଟଲି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ରାଉରକେଲା ସହର ଆଖପାଖରେ 30ରୁ ଅଧିକ ବେଆଇନ ପଥର ଖାଦାନକୁ ନେଇ ଅସହ୍ୟ ଲୋକେ। ଦେଓଗାଁ, ମୁଣ୍ଡବସ୍ତି, ଜଲଦା ଓ ବଲଣ୍ଡା ଭଳି ଗାଁ ନିକଟରେ କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଛନ୍ତି ମାଫିଆ। ବିଭିନ୍ନ ସମୟରେ ପ୍ରଶାସନ ଚଢ଼ାଉ କରି ଜୋରିମାନା ଆଦାୟ କରୁଛି, କିନ୍ତୁ ବନ୍ଦ ହେଉନାହିଁ ଖାଦାନ। ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନି। ତହସିଲଦାର କହିଛନ୍ତି, ଆଗାମୀ ଦିନରେ ଚଢ଼ଉକୁ ଜୋରଦାର କରାଯିବ।
ବିନା ଲାଇସେନ୍ସରେ ବ୍ଲାଷ୍ଟିଂ କରୁଛନ୍ତି, ଖାଦାନ ଖୋଳୁଛନ୍ତି। ଏ ଜଲ୍ଦି ଯେତେ ଶୀଘ୍ର ପାରନ୍ତି ଏଇ ଖାଦାନ ଗୁଡ଼ା ବନ୍ଦ କରାଯାଉ, ନହେଲେ ଆମେ ଆଗକୁ ଜନ ଆନ୍ଦୋଳନ ଜୋରଦାର କରିବୁ, ଘେରାଉ କରିବୁ, ରାସ୍ତାରୋକ ଆନ୍ଦୋଳନ କରିବୁ। ତାପରେ ସରକାର ବୁଝିବେ କଥା।
ଆମେ ଟୋଟାଲ୍ ସେ ଏରିଆରେ ମାଇନିଂସ୍ ବନ୍ଦ କରିବୁ। ଆଉ ପ୍ରତି ଏଭ୍ରିଡେ RI, AR ଆଉ ଯେଉଁ field staff, they will make round the routine of the trip. ଆଉ ଯାହା ନେବେ ତା ଆମେ FIR lodge କରିବୁ।
ବେଆଇନ ପଥର ଖାଦାନ ଯୋଗୁଁ ଜନତା ବେହାଲ। ପ୍ରଦୂଷଣ ସାଙ୍ଗକୁ ପଥର ମାଫିଆଙ୍କ ଧମକ ଚମକ। ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଲେ ଜନ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ରାଉରକେଲାର ଅବନୀ ରଞ୍ଜନ ମହାପାତ୍ରଙ୍କ ସହ ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବର୍ତ୍ତମାନ ପାଇଁ ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।